ଚାଷୀ ମୁଣ୍ଡରେ ଚଡ଼କ। ଧାନ ପାଚିବା ଆରମ୍ଭ ହୋଇଥିବା ବେଳେ ଫସଲ ନଷ୍ଟ କରିଛନ୍ତି ହାତୀପଲ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଛି। ଦୀର୍ଘ 4 ବର୍ଷ ହେଲା ଅଞ୍ଚଳରେ ଧାନ ଅମଳ ହେବା ପୂର୍ବରୁ ହାତୀପଲ ଆସି ଫସଲ ନଷ୍ଟ କରିଦେଉଛନ୍ତି। ଏକର ଏକର ଏରିଆରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ହାତୀମାନେ ଜଙ୍ଗଲରୁ ବାହାରି ଜନବସତି ଅଞ୍ଚଳକୁ ଚାଲି ଆସିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଧାନ ବିଲ ଗୁଡ଼ିକରେ ଦଳି ମକଚି ଦେଉଥିବାରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ହାତୀପଲ ଲଗାତାର ଭାବେ ରାତିରେ ଆସି ଧାନ ବିଲ ଗାଁ ଲୋକେ ହାତୀପଲଙ୍କୁ ଯେତେ ଘଉଡ଼ାଇଲେ ବି ଯାଉନଥିବା ଅଭିଯୋଗ କରିଛନ୍ତି। ଧାନ ଅମଳ ପୂର୍ବରୁ ହାତୀଙ୍କ ଏଭଳି ଉପଦ୍ରବ ଯୋଗୁଁ ଚିନ୍ତାରେ ଜିଲ୍ଲା ଉଲୁଣ୍ଡା ରେଞ୍ଜର ବିଭିନ୍ନ ଗାଁର ଚାଷୀ। ଶହ ଶହ ଏକର ଧାନ ଫସଲ ନଷ୍ଟ କରିଛନ୍ତି ହାତୀ। ଉଲୁଣ୍ଡା ବନାଞ୍ଚଳର ଝାରବାହାଲି ଓ ମାକଡ଼ବାହାଲ ଗାଁରେ ହାତୀ ପଲ ବହୁ ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ପ୍ରତିବର୍ଷ ହାତୀମାନଙ୍କ ଦ୍ୱାରା ଧାନ ଫସଲ ନଷ୍ଟ ହେଉଥିଲେ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏହି କ୍ଷେତ୍ରରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବାର ନିୟମ ରହିଥିଲେ ସୁଦ୍ଧା ବନ ବିଭାଗ ଚାଷୀଙ୍କୁ କ୍ଷତିପୂରଣ ଦେବାରେ ବିଫଳ ହୋଇଥିବା ବେଳେ ଚଳିତ ବର୍ଷ ହାତୀ ଦ୍ୱାରା ବ୍ୟାପକ ଫସଲ ନଷ୍ଟ ହୋଇଥିବା ଏହି ଅଞ୍ଚଳର ଚାଷୀ ଏବେ ବନ ବିଭାଗ ସହାୟତା ଅପେକ୍ଷାରେ ରହିଛନ୍ତି। ଅପରପକ୍ଷରେ ହାତୀ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା ସହ କ୍ଷୟକ୍ଷତିର ଆକଳନ କରାଯାଇ ସରକାରୀ ବିଧି ବ୍ୟବସ୍ଥା ଭିତ୍ତିରେ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଉଲୁଣ୍ଡା ରେଞ୍ଜର। ସୋନପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।